କାବୁଲ ବିମାନବନ୍ଦର ବାହାରେ ପୁଣି ରକେଟ୍ ମାଡ଼। ହୁତୁହୁତୁ ହୋଇ ଗାଡ଼ି ଜଳୁଥିବାର ଆସିଲା ଚିତ୍ର। ସକାଳ 6ଟା 40ରେ ରକେଟ୍ ମାଡ଼ ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। ବିସ୍ଫୋରଣ ପଛରେ ଆତଙ୍କବାଦୀ ନା ଆମେରିକା ସେନା, ଅସ୍ପଷ୍ଟ। ଆଫଗାନିସ୍ତାନରୁ ସୁରକ୍ଷିତ ଫେରିଆସିଲେ ଓଡ଼ିଆ ଯବାନ। କାନ୍ଦାହାରରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସ ନିରାପତ୍ତା ଦାୟିତ୍ୱରେ ଥିଲେ କେନ୍ଦ୍ରାପଡ଼ାର ଦୀପକ ଚୌଧୁରୀ। ଦିଲ୍ଲୀରେ ପହଞ୍ଚିବା ପରେ କନକ ନ୍ୟୁଜ୍କୁ କହିଲେ ତାଲିବାନୀଙ୍କ ଆତଙ୍କର ଅନୁଭୂତି। ଭୁବନେଶ୍ୱର ଡୁମଡୁମାରେ ବିଭତ୍ସ ହତ୍ୟାକାଣ୍ଡ। ଗାଡ଼ି ଧକ୍କା ପରେ ଗଣ୍ଡଗୋଳରୁ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। 6 ଜଣଙ୍କୁ ଉଠାଇ ନେଲା ପୁଲିସ। ମୁଖ୍ୟ ଅଭିଯୁକ୍ତ ରାଜା ଜୟସିଂ ଫେରାର। କଟକ ଏସ୍ସିବି ମେଡିକାଲ ଇକ୍ମୋ ୟୁନିଟ୍ରେ ଭର୍ତ୍ତି ହେଲେ ଦ୍ୱିତୀୟ ରୋଗୀ। ସଦ୍ଗୁରୁ ହସ୍ପିଟାଲରୁ ଗ୍ରୀନ୍ କରିଡରରେ ଆସିଲେ ବଲାଙ୍ଗୀରର ଜ୍ୟୋତିର୍ମୟ ପଣ୍ଡା। 75 ଦିନ ତଳେ ହୋଇଥିଲେ କରୋନା ସଂକ୍ରମିତ। ପାରା ଅଲିମ୍ପିକ୍ସରେ ଇତିହାସ ରଚିଲେ ଅବନୀ ଲେଖାରା। ନୂଆ ରେକର୍ଡ ସହ ସୁଟିଂରେ ଜିତିଲେ ସ୍ୱର୍ଣ୍ଣ ପଦକ। ସେପଟେ ଡିସ୍କସ୍ ଥ୍ରୋରେ ଯୋଗେଶ କଥୁନିଆଙ୍କୁ ରୌପ୍ୟ ପଦକ। ଭାରତର ମେଡାଲ ସଂଖ୍ୟା 7କୁ ବୃଦ୍ଧି। ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। କାଲି ରଣନୀତି ସ୍ଥିର କରିବେ କଂଗ୍ରେସ ଓ ବିଜେଡି। ସମୟ କମ୍, କିନ୍ତୁ ଚର୍ଚ୍ଚା ପାଇଁ ରହିଛି ମାଳମାଳ ପ୍ରସଙ୍ଗ। ସ୍କୁଲ ଖୋଲିବାକୁ ଦାବି କରି ଚିଠି ଲେଖିଲେ 55 ଜଣ ଡାକ୍ତର, ବିଶେଷଜ୍ଞ ଓ ଗବେଷକ। ପ୍ରାଥମିକ ସ୍କୁଲ ଖୋଲିବାକୁ ଦେଲେ ଗୁରୁତ୍ୱ। କାହିଁକି ହେବନି ପିଲାଙ୍କୁ କରୋନା, ରଖିଲେ ଯୁକ୍ତି। ଏବଂ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ହେବ ମହାପ୍ରଭୁଙ୍କ କୃଷ୍ଣ ଜନ୍ମନୀତି। ଭୁବନେଶ୍ୱର ରାମ ମନ୍ଦିର, ଇସ୍କନ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି।